ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବରଯାତ୍ରୀ ଯିବା ହେଲା କାଳ, ଗାଡ଼ି ଦୁର୍ଘଟଣାରେ 2 ମୃତ, 10 ଗୁରୁତରଙ୍କୁ ଭବାନୀପାଟଣା ମେଡିକାଲରେ ଭର୍ତ୍ତି। ଢେଙ୍କାନାଳ ମନ୍ଦାର ନିକଟରେ ବାଇକ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ରାଉରକେଲା ପାନପୋଷର ପଞ୍ଚମ ହୋଟେଲରେ ନିଆଁ, 5 କର୍ମଚାରୀ ଆହତ। ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି। ସେପଟେ ମୟୂରଭଞ୍ଜ ବାଉଁଶପାଳ ଗାଁରେ ଅଗ୍ନିକାଣ୍ଡ, ଜଣେ ଗୁରୁତର। ବାଲେଶ୍ୱର ଅବକାରୀ ବିଭାଗକୁ ସଫଳତା, 3 କ୍ୱିଣ୍ଟାଲ ଭାଙ୍ଗ ଜବତ, 2 ଗିରଫ। ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ଅଛି ମାମଲା। ଏବଂ ବଦଳିବ ପାଣିପାଗ, ଆସନ୍ତା 48 ଘଣ୍ଟା ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା, ସୂଚନା ଦେଲା ପାଣିପାଗ ବିଭାଗ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବରଯାତ୍ରୀ ଯିବା ହେଲା କାଳ। ବରଯାତ୍ରୀ ଗାଡ଼ି ଦୁର୍ଘଟଣାରେ 2 ମୃତ, 10 ଗୁରୁତର। ସୂଚନା ଅନୁସାରେ ଏକ ବରଯାତ୍ରୀ ଗାଡ଼ି ଭବାନୀପାଟଣାରୁ ଭଞ୍ଜନଗର ଯାଉଥିବା ବେଳେ ତୁଲାପଡ଼ା ନିକଟରେ ଠିଆ ହୋଇଥିବା ଏକ ଟ୍ରକ୍କୁ ଧକ୍କା ଦେଇଛି। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଭବାନୀପାଟଣା ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ମନ୍ଦାର ନିକଟରେ ବାଇକ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଫଳରେ ବାଇକ୍ ଆରୋହୀ ସୌମ୍ୟରଞ୍ଜନ ସାହୁଙ୍କ ମୃତ୍ୟୁ ହୋଇଥିବା ବେଳେ କାଳିଆ ପଣ୍ଡା ନାମକ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତ ସୌମ୍ୟରଞ୍ଜନ ସାହୁ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ରାଉରକେଲା ପାନପୋଷ ଛକ ନିକଟରେ ଥିବା ପଞ୍ଚମ ହୋଟେଲରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ହୋଟେଲର 5 ଜଣ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ କର୍ମଚାରୀମାନେ ଆଜି ସକାଳ ଜଳଖିଆ ପ୍ରସ୍ତୁତ କରୁଥିବା ବେଳେ ହଠାତ୍ ଗ୍ୟାସ୍ ସିଲିଣ୍ଡରରୁ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ସେମାନଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ବର୍ନ ୟୁନିଟ୍ରେ ଭର୍ତ୍ତି କରାଯାଇଥିବା ଚିକିତ୍ସା କରାଯାଉଛି। ଖବର ପାଇ ଅଗ୍ନିଶମ ବାହିନୀ ହୋଟେଲରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ରଘୁନାଥପଲ୍ଲୀ ଥାନା ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ବାଉଁଶପାଳ ଗାଁରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଜଣେ ଗୁରୁତର ହୋଇଥିବା ବେଳେ 2 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଗୁରୁତର ଜଣକ ବୀରେନ୍ଦ୍ର ବେହେରାଙ୍କ ଝିଅ ଧରିତ୍ରୀ ବେହେରା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବୀରେନ୍ଦ୍ରଙ୍କ ପରିବାର ଲୋକେ ଗତକାଲି ରାତିରେ ଶୋଇଥିବା ବେଳେ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଗୁରୁତର ଅବସ୍ଥାରେ ଧରିତ୍ରୀଙ୍କୁ ପ୍ରଥମେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଡାକ୍ତରଙ୍କ କହିବା ଅନୁସାରେ ଧରିତ୍ରୀଙ୍କ ଶରୀରର 80% ପୋଡ଼ିଯାଇଛି। ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ଥାନା ଗୋଶାଳାପଦା ଗାଁରେ ଅଭାବନୀୟ ଘଟଣା। ରୋଷେଇ କରୁଥିବା ବେଳେ ଷ୍ଟୋଭ୍ ଫାଟି ଜଣେ ମହିଳା ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ନାଁ ପଦ୍ମିନୀ ବେହେରା ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ମହିଳା ଜଣକ ରୋଷେଇ କରୁଥିବା ବେଳେ ଷ୍ଟୋଭ୍ଟି ହଠାତ୍ ଫାଟି ଯାଇଥିଲା, ଯାହାଫଳରେ ମହିଳାଙ୍କ ଦେହରେ ନିଆଁ ଲାଗିଯିବାରୁ ନିକଟରେ ଥିବା ଏକ କୂଅକୁ ସେ ଡେଇଁ ପଡ଼ିଥିଲେ। ମହିଳାଙ୍କୁ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ଗମ୍ଭାରିଆ ନାଳ ନିକଟରେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ପରଜଙ୍ଗ ଥାନା ରଙ୍ଗଥଳି ଗାଁର ବଳରାମ ବେହେରା ବୋଲି ଜଣାପଡ଼ିଛି। ମୃତ ବଳରାମ ଦୋମୁହାଣୀରୁ ନିଜ ଘରକୁ ଫେରୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ଘଟଣାସ୍ଥଳରେ ଫରେଷ୍ଟର ବିଶ୍ୱନାଥ ସୋରେନ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି।
ଅଭିଯୋଗ ତ ପାଇଛୁ, ତ ଅଭିଯୋଗ ଅନୁସାରେ ସେଟା ପୋଷ୍ଟମର୍ଟମ ଇନକ୍ୱାରି ପରେ ଯାହା ଜଣାପଡ଼ିବ ସତ୍ୟାସତ୍ୟ।
ଆଉ ତା ସତ୍ୟାସତ୍ୟ ରିପୋର୍ଟ ଅନୁସାରେ ଯଦି ହେଇଥାଏ, ସରକାରଙ୍କ ତରଫରୁ ଯାହା ଥିବ ଯେଉଁ କମ୍ପାନସେସନ୍, ସେଇଟା ଦେବା ପାଇଁ ଆମେ ସହଯୋଗ କରିବୁ।
ବଳରାମ ବାବୁ ଯାଇଥିଲେ ସେ ଦୁମାହାଣୀ ତାଙ୍କର ସଡ଼ୁ ଘରକୁ। ସଡ଼ୁ ଘରକୁ ଯେଉଁ ଯାଇଥିଲେ, ନ ଫେରିବା କିଛି ସମୟ ପରେ ଖବର ଆସିଲା ଯେ କିଏ ଯେଉଁ ବଳରାମ ପଡ଼ିଛନ୍ତି ରାସ୍ତାରେ। ସେ ଫରେଷ୍ଟ ଗାର୍ଡ଼ ତାଙ୍କର ସ୍କ୍ୱାଡ଼ ସେ ଆସିନି ଖବର କଲେ ଯେ ହାତୀ ପ୍ରକୃତ। ଆମେ କାଳାକୁଳି କରିଥିଲୁ, ରୋଡ଼ରେ ଦେଖିଲୁ ଯେ।
ଚଳିତ ବର୍ଷର ମାଟ୍ରିକ ପରୀକ୍ଷାର ମାତୃଭାଷା ବିଷୟର ପ୍ରଶ୍ନପତ୍ର ଲିକ୍ ଘଟଣା। ଦୋଷୀଙ୍କ ବିରୁଦ୍ଧରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଘଟଣାରେ 8 ଜଣ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଜଣେ ଛାତ୍ରଙ୍କୁ ପରୀକ୍ଷାରୁ ବାସନ୍ଦ କରାଯାଇଛି। ତେବେ 11 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିବା ବେଳେ ସେଥିମଧ୍ୟରୁ 5 ଜଣ ଶିକ୍ଷକଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଆଗକୁ ଗିରଫ ସଂଖ୍ୟା ବଢ଼ିପାରେ ବୋଲି ବୋର୍ଡ ଅଧ୍ୟକ୍ଷା ସୂଚନା ଦେଇଛନ୍ତି।
144 ଧାରା ମଧ୍ୟ ଜାରି ହେବ। ତେଣୁକରି ମୁଁ DO ବନ୍ଧୁମାନଙ୍କୁ ବା ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ଅନୁରୋଧ କରିବି, ଯେଉଁ ଜାଗାରେ ଏଇଭଳିଆ ସିଚୁଏସନ୍ ସେମାନେ ପ୍ରଥମ ପରୀକ୍ଷା ଦିନ ଦେଖିଛନ୍ତି, ସେ ଜାଗାରେ 144 ଧାରା ଜାରି ପାଇଁ ତାଙ୍କର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସକୁ ଅନୁରୋଧ କରିବେ ଏବଂ ନିଶ୍ଚିତ ଯେମିତି 144 ଧାରା ଜାରି ହୁଏ ସେ ଜାଗାରେ।
ଆଜି ଦିନିକିଆ ଢେଙ୍କାନାଳ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 4ଟା ସମୟରେ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ସାଇ ମାଇଲ ନିକଟରେ ହେବାକୁ ଥିବା ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲାର ଆନ୍ଦୋଳା ଛକଠାରେ ରାସ୍ତା କାମ ତିଆରି ହେଉଥିବା ବେଳେ ଅଘଟଣ। ଗରମ ପିଚୁ ଉପରେ ପଡ଼ି ଜଣେ ଶିଶୁ ସମେତ ଦୁଇ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ବିନୋଦ କୁମାର ନାୟକ ଖଇରାରୁ ବାଇକ୍ରେ ଭଉଣୀ ଏବଂ ଭଣଜାକୁ ନିଜ ଗାଁ ଖମ୍ବାରିଆକୁ ଫେରୁଥିବା ବେଳେ ଆନ୍ଦୁଳାଠାରେ ରାସ୍ତା କାମରେ ବ୍ୟବହୃତ ହୋଇଥିବା ଗରମ ପିଚୁ ବିନୋଦର ଗାଡ଼ି ଏବଂ ମୁହଁରେ ପଡ଼ିଯାଇଥିଲା। ଫଳରେ ସେମାନେ ତଳେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ 3 ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଅଗରପଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଫଳରେ କର୍ମଚାରୀମାନେ ରାସ୍ତା କାମ ଛାଡ଼ି ଅଧାରୁ ପଳାଇ ଯାଇଥିଲେ। ବାଲେଶ୍ୱର ଅବକାରୀ ବିଭାଗକୁ ସଫଳତା। 3 କ୍ୱିଣ୍ଟାଲ ଭାଙ୍ଗ ଜବତ ସହ 2 ଜଣଙ୍କୁ ଗିରଫ କରାଯାଇଛି। ଏହି ଭାଙ୍ଗର ଆନୁମାନିକ ମୂଲ୍ୟ 1,75,000 ହେବ ବୋଲି ଆକଳନ କରାଯାଉଥିବା ବେଳେ ଗିରଫ ଦୁଇ ଅଭିଯୁକ୍ତ କଟକର ସୁରେନ୍ଦ୍ର ପୃଷ୍ଟି ଏବଂ କାମାକ୍ଷାନଗରର ସୁଧାକର ସାହୁ ବୋଲି ଜଣାପଡ଼ିଛି। ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ବାଲେଶ୍ୱର ରେଲୱେ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗିରଫ ହୋଇଥିବା ସୁରେନ୍ଦ୍ର ପୃଷ୍ଟି ଚୋରା ଚାଲାଣର ମାଷ୍ଟରମାଇଣ୍ଡ ହୋଇଥିବା ବେଳେ ବିଭିନ୍ନ ଥାନାରେ ତା ନାଁରେ ଅନେକ ମାମଲା ରହିଛି। କଟକ ଜିଲ୍ଲା ମୁଣ୍ଡଳୀସ୍ଥିତ ପୁରୀ ମୁଖ୍ୟ କେନାଲକୁ ଡେଇଁ ଛାତ୍ରୀଙ୍କ ଆତ୍ମହତ୍ୟା। ଆତ୍ମହତ୍ୟା କରିଥିବା ଛାତ୍ରୀ ଜଣକ ପୁଷ୍ପା ବେହେରା ହୋଇଥିବା ବେଳେ ତାଙ୍କ ଘର ଭୁବନେଶ୍ୱରର ନୂଆପଲ୍ଲୀ ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ଆଦିତ୍ୟ ଏକାଡେମୀର ମ୍ୟାନେଜମେଣ୍ଟର ଛାତ୍ରୀ ଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛି। ସୂଚନା ଅନୁସାରେ ଛାତ୍ରୀ ଜଣକ କେନାଲ ରାସ୍ତାରେ ଠିଆ ହୋଇ ମୋବାଇଲରେ କଥା ହେଉଥିବା ବେଳେ ହଠାତ୍ କେନାଲକୁ ଡେଇଁ ପଡ଼ିବାରୁ ଲୋକେ ପୋଲିସକୁ ଖବର ଦେଇଥିଲେ। ପ୍ରେମ ସମ୍ପର୍କ ଯୋଗୁଁ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ବତିଘର ଗ୍ରାମ ପଞ୍ଚାୟତରେ ଆରମ୍ଭ ହେଲା 108 ବୋଟ୍ ଆମ୍ବୁଲାନ୍ସ ସେବା। ଏନେଇ ରାଜ୍ୟ ସରକାରଙ୍କ ନିକଟରେ ବହୁ ଦିନରୁ ଦାବି ହୋଇ ଆସୁଥିଲା। ଗମନାଗମନର ସୁବିଧା ନଥିବାରୁ ଗର୍ଭବତୀ ମହିଳା ଏବଂ ଜରୁରୀକାଳୀନ ରୋଗୀ ସେବାରେ ବାଧା ସୃଷ୍ଟି ହେଉଥିଲା। ତେବେ ଏହି ଦୁର୍ଗମ ଅଞ୍ଚଳରେ ଏହି ବୋଟ୍ ଆମ୍ବୁଲାନ୍ସ ସେବା ଠିକ୍ ଭାବେ କାର୍ଯ୍ୟକାରୀ ହେଲେ ହଜାର ହଜାର ନିରୀହ ଗ୍ରାମବାସୀ ଉପକୃତ ହେବେ ବୋଲି ଆଶା ରଖାଯାଉଛି। ବଲାଙ୍ଗୀର ଜିଲ୍ଲା ତୁଷରା ଚିକିତ୍ସାଳୟର ପାହ୍ୟା ବୃଦ୍ଧିକୁ ନେଇ ସ୍ଥାନୀୟ ନାଗରିକ କମିଟି ପକ୍ଷରୁ ତୁଷରା ବସ୍ଷ୍ଟାଣ୍ଡରେ ଦିଆଯାଇଥିବା ଧାରଣା ଆଜି ଷଷ୍ଠ ଦିନରେ ପହଞ୍ଚିଛି। ଗୁଡ଼ଭେଲା ବ୍ଲକ ଅଧ୍ୟକ୍ଷ ନେତୃତ୍ୱରେ ପଞ୍ଚାୟତ ସମିତିର ସମସ୍ତ ପ୍ରତିନିଧି, ସମିତି ସଭ୍ୟ, ସରପଞ୍ଚମାନେ ମିଳନ ଛକରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ। ତୁଷରା ହସ୍ପିଟାଲ ଉପରେ ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ଡାକ୍ତର ଅଭାବରୁ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚିକିତ୍ସା ଅବହେଳାରୁ ଅଭାବରୁ ଅଞ୍ଚଳରେ ବାସୀ ବଲାଙ୍ଗୀର, ବୁର୍ଲା, ରାୟପୁର, ବିଶାଖାପାଟଣାକୁ ଯାଉଥିବା ବେଳେ ରୋଗୀମାନଙ୍କର ମୃତ୍ୟୁ ହେଉଥିବା ଅଭିଯୋଗ ହୋଇଛି।
ଆମର ତୁଷରା ଗୋଟେ ଐତିହାସିକ ସହର ଏବଂ ଏ ଅଞ୍ଚଳର ସବୁ ଲୋକ ଯଥା ସଇଁତଲା, ଦେଓଗାଁ, ଗୁଡ଼ଭେଲା ବ୍ଲକର ଏବଂ ଅଲଗା ଜିଲ୍ଲା, କଳାହାଣ୍ଡି ଜିଲ୍ଲାର କଲାମୁଣ୍ଡା, ବୌଦ୍ଧ, ଫୁଲବାଣୀ, ସବୁ ଜିଲ୍ଲାର ଲୋକ ଏଇ ତୁଷରା ହସ୍ପିଟାଲ ଉପରେ ନିର୍ଭର କରସନ୍। ଏବଂ ଗୋଟେ ବହୁତ ଦିନରୁ ଗୋଟେ ଏଇନ ଡିସ୍ପେନ୍ସରୀ ଗୋଟେ ଅଛି, ଯେନ୍ଥିରେ ଜଣେ ମାତ୍ର ଡାକ୍ତର ରହୁଛନ୍।
ଆଜି ଯେଉଁ ଆନ୍ଦୋଳନ ଚାଲିଛି, ଏଇଟା ଗୋଟେ ଐତିହାସିକ ଆନ୍ଦୋଳନ। ଆଉ ଯଦି ଆନ୍ଦୋଳନ ପରିପୂରଣ ହୁଏ, ସମଗ୍ର ତୁଷରା ଅଞ୍ଚଳ କାହିଁକି, ଆମର ତିନିଟା ଜିଲ୍ଲାର ସମସ୍ତ ଜନସାଧାରଣ ଉପକୃତ ହେବେ।
ଆଜି ରାୟଗଡ଼ା ଜିଲ୍ଲା ହୋଟେଲ ତେଜସ୍ୱୀର କନଫରେନ୍ସ ହଲ୍ରେ ପ୍ରେସ୍ ୟୁନିୟନ ପକ୍ଷରୁ ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଦୟାନନ୍ଦ ଖାଡ଼ଙ୍ଗାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଜନେସ୍ ଷ୍ଟାଣ୍ଡାର୍ଡର ସମ୍ପାଦକ ଦିଲୀପ ଶତପଥୀ, ମୁଖ୍ୟ ବକ୍ତା ଭାବେ ନ୍ୟାୟବତୀ ପରିଚାଳକ ଏବଂ ବିଭିନ୍ନ ଖବରକାଗଜର ସମ୍ପାଦକ ପ୍ରମୁଖ ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବ ଅବସରରେ ରାୟଗଡ଼ର ବରିଷ୍ଠ ସମ୍ପାଦକଙ୍କୁ ସମ୍ମାନିତ କରାଯାଇଥିଲା। କଟକ ଜିଲ୍ଲା ଗଣ୍ଡରପୁର 47 ନମ୍ବର ୱାର୍ଡରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ର ଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜ୍ଜ୍ୱଳା ଗ୍ୟାସ୍ ସଂଯୋଗ, ବିଭିନ୍ନ ଭତ୍ତା ପାଇଥିବା ହିତାଧିକାରୀମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କୁ ଲିଖିତ ଭାବେ ଧନ୍ୟବାଦ ଏବଂ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି କାର୍ଯ୍ୟକାରୀ ସଦସ୍ୟ, ନୂଆ ବଜାର ମଣ୍ଡଳ ସମ୍ପାଦିକା, ମହିଳା ସମିତି ମୁଖ୍ୟ ଏବଂ ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ବହୁମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ହିତାଧିକାରୀଙ୍କୁ ଜଣାଇଥିଲେ।
ଆଜିର କାର୍ଯ୍ୟକ୍ରମରେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ଯେଉଁ ଟିଭିରେ ଆମେ ଦେଖିଲୁ ଆଉ ଶୁଣିଲୁ, ବହୁତ ଭଲ ଲାଗିଲା। ଆଉ ଆମ ସାହି ବସ୍ତିର ମା ମହିଳାମାନେ ବହୁତ ପ୍ରକାରରେ ଉପକୃତ ମଧ୍ୟ ହେଲେ।
ସିଏ ତାଙ୍କର ମତ, କାରଣ ସୁଦୃଢ଼ ଗଣତନ୍ତ୍ର ସୃଷ୍ଟି ଯେତେବେଳେ ହୋଇପାରିଛି ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କର ଯେଉଁ ମୁଁ ମୋ ପରିବାର ଭାଜପା ପରିବାରର ଆହ୍ୱାନକୁ ଦେଖିଦେଇ ଏବଂ ସମର୍ପଣର ଭାବ ଦେଖିନା ଯେଭଳି ଭାବରେ ନିଧି ଯୋଜନାରେ ବି ମଧ୍ୟ ଘର ଘର।
ଭୁବନେଶ୍ୱର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ପ୍ରଦ୍ୟୁମ୍ନ ବଳ ମେମୋରିଆଲ ହସ୍ପିଟାଲ କିମ୍ସ ଦ୍ୱାରା କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଦୁଅପଦରଠାରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କିମ୍ସରୁ ଆସିଥିବା ଡାକ୍ତରମାନେ ରୋଗୀମାନଙ୍କୁ ଔଷଧ ଦେଇ ରୋଗର ନିରାକରଣ ଉପରେ ବୁଝାଇଥିଲେ। ଏହି ଅବସରରେ ଶତାଧିକ ରୋଗୀ ଉପସ୍ଥିତ ରହି ନିଜ ରୋଗ ସମ୍ପର୍କରେ ବୁଝିଥିଲେ। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ମହାନଗର ନିଗମ ଚହଟା ଘାଟସ୍ଥିତ ରାମ ମନ୍ଦିରରେ ୱାର୍ଡ ମେମ୍ବରମାନଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଭାପତି ଦୀପ୍ତିରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱରେ ଏହି ବୈଠକ ହୋଇଥିଲା। ଆଗକୁ ନିର୍ବାଚନ ଆସୁଥିବାରୁ ଏହାକୁ ଆଖି ଆଗରେ ରଖି ମହାନଗର ନିଗମ ପକ୍ଷରୁ କଟକରେ ପରିମଳ ବ୍ୟବସ୍ଥା ନେଇ ସୁସ୍ୱାଦିଷ୍ଟ ପଦକ୍ଷେପ ନେବାକୁ ୱାର୍ଡ ମେମ୍ବରମାନଙ୍କ ସହ ଆଲୋଚନା କରାଯାଇଥିଲା। ଅନୁଗୁଳ କଳାକେନ୍ଦ୍ରଠାରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡ଼ି ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଦଳିତ ମହାସଂଘର ସଭାପତିଙ୍କ ନେତୃତ୍ୱରେ ଦଳିତ ସମାଜର ଶତାଧିକ କର୍ମୀ ବିଜେଡ଼ିରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅନୁଗୁଳ ବିଧାୟକ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, ଆଠମଲ୍ଲିକ ବିଧାୟକ ଏବଂ ଜିଲ୍ଲା ଯୁବ ସଭାପତି ପ୍ରମୁଖ ଯୋଗ ଦେଇଥିଲେ।
ଜିଲ୍ଲାର ଦଳିତ ମହାସଂଘର ଅନେକ କର୍ମକର୍ତ୍ତା ଏବଂ ତାଙ୍କର ଅନେକ ସଦସ୍ୟମାନେ ପ୍ରାୟ ଆଜି ଆପଣ ଦେଖୁଥିବେ ପ୍ରାୟ 400ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଏବଂ ସଦସ୍ୟମାନେ ତାଙ୍କର ସଭାପତି ଶ୍ରୀ ରାଜକିଶୋର ନାୟକଙ୍କ ନେତୃତ୍ୱରେ ଆଜି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଏହି ଦଳିତ ମହାସଂଘ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆଜି ତାଙ୍କ ବିଜୁ ଜନତା ଦଳରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଉପସ୍ଥିତିରେ ଏବଂ ଆମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମଣ୍ଟୁ ବାବୁଙ୍କ ଉପସ୍ଥିତିରେ ଆମେ ଆଜି ବିଜୁ ଜନତା ଦଳରେ ସାମୂହିକ ଭାବରେ ଜଏନ୍ କରିଛୁ।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ଜିଲ୍ଲାସ୍ତରୀୟ ନିର୍ବାଚନୀ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁରର ଜିଲ୍ଲାପାଳ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ମୋ ଭୋଟ ମୋ ଦେଶ, ମୋ ଭୋଟ ସଉଦା ନୁହେଁ ବୋଲି ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ତରଭା ବିଡିଓ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ, ଶିକ୍ଷା ଅଭିଯାନର ଡିସିପି ପ୍ରମୁଖ ଉପସ୍ଥିତ ଥିଲେ। ଗଣତନ୍ତ୍ରରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱକୁ ନିଶ୍ଚିତ କରିବା ଏବଂ ରାଜନୀତିରେ ଅପରାଧକୁ ରୋକିବା ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ଖଣ୍ଡସାହିଠାରେ ଅସମାକ୍ସ ସ୍କିଲ୍ ଡେଭଲପମେଣ୍ଟ ଲିମିଟେଡ୍ ଦ୍ୱାରା ଡ୍ରାଇୱାଲ୍ ଫଲ୍ସ ସିଲିଂ ସେଣ୍ଟରର ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଅସମାକ୍ସ ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର ଦେବ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ଗୋବେନ୍ର ନିର୍ଦ୍ଦେଶକ ଭେଙ୍କଟ ସୁବ୍ରମଣ୍ୟମ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳର ବେକାର ଯୁବକ ଯୁବତୀଙ୍କୁ 3 ମାସ ମାଗଣାରେ ତାଲିମ ଦେଇ କମ୍ପାନୀରେ ନିଯୁକ୍ତି କରାଯିବ ବୋଲି ଭେଙ୍କଟ ସୁବ୍ରମଣ୍ୟମ କହିଛନ୍ତି।
ବହୁତ ଗୌରବ ଅନୁଭବ କରୁଛୁ, କାରଣ ସେଣ୍ଟ ଗୋବିନ୍ଦ ଭଳିଆ କମ୍ପାନୀ ଆମ ସାଙ୍ଗରେ ଟାଇଅପ୍ କରି ଆମ ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି ଏବଂ ସବୁ ସାହାଯ୍ୟ ସହଯୋଗ କରିଛନ୍ତି। ସେଣ୍ଟ ଗୋବିନ୍ଦ ହେଲା ଫ୍ରେଞ୍ଚ କମ୍ପାନୀ, ଯାହାର 60ଟା ଦେଶରେ ଅଛି operation.
Great day for us. We represent Saint Gobain here, and Saint Gobain is a large player globally in the construction space. We want to bring the best technologies that are available globally to India, and we are looking at developing different parts of India.
ମା ହିଙ୍ଗୁଳା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ବିଶ୍ୱାସ ରହିଛି ଯେ ମାଙ୍କୁ ଯାହା ମାଗିଲେ ମନସ୍କାମନା ପୂରଣ ହୋଇଥାଏ। ଏଥିପାଇଁ ମାଙ୍କ ପୂଜାର୍ଚ୍ଚନା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ ଏଠାରେ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ମା ହିଙ୍ଗୁଳା ପୀଠଙ୍କ କଥା। ଦେଖିବା ଏହି ରିପୋର୍ଟ।
ଅନୁଷ୍ଠିତ ହୋଇଯାଇଛି ମା ହିଙ୍ଗୁଳାଙ୍କ ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ବଡ଼ସାହିର ମା ହିଙ୍ଗୁଳାଙ୍କ ପୀଠ। ମାଙ୍କୁ ପ୍ରତ୍ୟକ୍ଷ ଦେବୀ ରୂପେ ଲୋକେ ମାନୁଥିବା ବେଳେ ବିଶ୍ୱାସ ରହିଛି ଯେ ମାଙ୍କ ନିକଟରେ ସମସ୍ତ ମନୋବାଞ୍ଛା ପୂରଣ ହୋଇଥାଏ। 40 ଦଶକରେ ଏହି ଅଞ୍ଚଳରେ ପ୍ରଥମେ ମା ହିଙ୍ଗୁଳାଙ୍କୁ ପୂଜା କରାଯାଇଥିଲା। ପାରମ୍ପରିକ ରୀତିନୀତି ଅନୁସାରେ ମାଘ ପୂର୍ଣ୍ଣିମାର ପ୍ରଥମ ମଙ୍ଗଳବାର କିମ୍ବା ଶନିବାର ଦିନ ଅନୁଷ୍ଠିତ ହୋଇଥାଏ ଏହି ହିଙ୍ଗୁଳା ଯାତ୍ରା।
ମା ହିଙ୍ଗୁଳା ଏକାଧାରରେ ଅଗ୍ନି ସହିତ ବଜ୍ର, ବିଦ୍ୟୁତ, ତା ସହିତ ଆମର ଯେଉଁ ଅଗ୍ନିଦଗ୍ଧ, ପୋଡ଼ା ଘା, ଦେହ ପୋଡ଼ିଯିବା, ଏସବୁ ସମସ୍ତ ପ୍ରକାରର ପାର୍ଥିବ ଅଗ୍ନି ଭୟରୁ ରକ୍ଷା କରିଥାନ୍ତି ମା। ତା ସହିତ ଔଷଧ ବିଦ୍ୟା, ରନ୍ଧନ ବିଦ୍ୟା, ଏହିପରି ସମସ୍ତ ଅଗ୍ନିତତ୍ତ୍ୱର ସେ ଅଧିଷ୍ଠାତ୍ରୀ ଦେବୀ। ମାଙ୍କ କୃପାରୁ ନଳରାଜା, ଯିଏ ନଳ ଦମୟନ୍ତୀର ପ୍ରସିଦ୍ଧ ନଳରାଜା, ମଧ୍ୟମ ପାଣ୍ଡବ ଭୀମ, ଏମାନେ ସବୁ ଅଦ୍ଭୁତ ରନ୍ଧନ କ୍ରିୟା ଜାଣିଥିଲେ।
ମାଆଙ୍କର ପୂଜା ଅର୍ଚ୍ଚନା ଆମେ ଏଠି 12 ବର୍ଷ ଧରି କଲୁଣି। ଆଉ ପ୍ରତ୍ୟେକ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଚେଞ୍ଜ କରିଛୁ ଏଇ ଯିବା ଆସିବା ପାଇଁ ପ୍ରବେଶ ପ୍ରସ୍ଥାନ ପଥ। ତା ଦ୍ୱାରା ଟିକେ ବେଶ ଭଲ ହେଉଛି, ଅସୁବିଧା ହେଉନି। ଆଉ ମାଆଙ୍କର ତ ଯାହା କିଛି କାମ ହୁଏ ପ୍ରାୟ ମା ହିଁ ସମ୍ଭାଳି ନିଅନ୍ତି, ଏଠି ଆଉ କେହି ଲୋକ ସମ୍ଭାଳନ୍ତିନି।
ଅନ୍ୟ ଦିନମାନଙ୍କରେ ଭକ୍ତମାନେ ମାଙ୍କ ନିକଟରେ କୌଣସି ପୂଜା ବା ଭୋଗ ଦେଇପାରୁନଥିବା ବେଳେ କେବଳ ଏହି ଗୋଟିଏ ଦିନରେ ମାଙ୍କ ନିକଟରେ ଭୋଗ ଲାଗିଥାଏ। ଏହି ଅବସରରେ ଏକ ବିରାଟ ଯଜ୍ଞ କୁଣ୍ଡରେ ମାଙ୍କ ଉଦ୍ଦେଶ୍ୟରେ ଆସୁଥିବା ଭୋଗ ଓ ପ୍ରସାଦ ସବୁକୁ ପୋଡ଼ାଯାଇଥାଏ। ପରେ ଯଜ୍ଞ କୁଣ୍ଡର ଭସ୍ମକୁ ମାଙ୍କ ଦେହରେ ଲଗାଯାଇଥାଏ। ତେଣୁ ଏହି ଅବସରରେ ମାଙ୍କୁ ପୂଜା କଲେ ମା ସବୁ ଶୁଣନ୍ତି ବୋଲି ବିଶ୍ୱାସ ରହିଛି।
ମାଆଙ୍କର ହେଉଛି ବହୁତ ଇଏ ଅଛି, ମାଆଙ୍କର ଆଶୀର୍ବାଦ ଇଏ ଅଛି। ମାଆଙ୍କୁ ଆମେ ଯାହା ଡାକିଛୁ, ମା ଆମଙ୍କର ସବୁ ଫଳ ଦେଇଛନ୍ତି। ଆଉ ଏଠି ମେଳା ବି ବହୁତ ଭଲ ହୁଏ।
ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ଲୋକ ଆସନ୍ତି, ବହୁତ ଇଏରୁ ଆସନ୍ତି। ମାଆଙ୍କର ବି ବହୁତ ଶୁଭକାମନା ଅଛି। ମାଆଙ୍କୁ ଆମେ ଦର୍ଶନ କରି ଯାହା କାମ କରୁ, ତା ମନସ୍କାମନା ଆମର ପୂର୍ଣ୍ଣ ହୁଏ।
ଏହି ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ମାଙ୍କୁ ଦର୍ଶନ କରି ଶୁଭାଶିଷ ଲାଭ କରନ୍ତି ଶ୍ରଦ୍ଧାଳୁ। ଏହି ମେଳାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ଆସି ଯୋଗଦାନ ଦେଇଥିବା ବେଳେ ଜନସମାଗମକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।
ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟି20। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାସ୍ଥିତ ଡକ୍ଟର YS Rajasekhar Reddy ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଆରମ୍ଭ ହେବ ଏହି ମ୍ୟାଚ୍। ଏନେଇ ଭଲ ପ୍ରଦର୍ଶନ କରିବାକୁ ଖେଳାଳିମାନଙ୍କୁ ପରାମର୍ଶ ଦେଇଛନ୍ତି ଦଳର ଅଧିନାୟକ ବିରାଟ କୋହଲି। ତେବେ ବିଶ୍ୱକପ୍ରେ ନିଜର ସଠିକ୍ ସନ୍ତୁଳନ ପାଇଁ ସୁଯୋଗ ଖୋଜୁଥିବା ଭାରତୀୟ ଦଳ ଅଷ୍ଟ୍ରେଲିଆ ବିରୋଧରେ ନିଜର ଆଧିପତ୍ୟ ଜାରି ରଖିବାକୁ ଉଦ୍ୟମ କରିବ ବୋଲି ଜଣାପଡ଼ିଛି। ବଦଳିବ ପାଣିପାଗ। ଆସନ୍ତା 48 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ବଜ୍ରପାତ ମଧ୍ୟ ହୋଇପାରେ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଗତ 2ରୁ 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ଆସନ୍ତାକାଲି ବର୍ଷା ଅଧିକ ହେବା ସହ ତାପମାତ୍ରା ହ୍ରାସ ପାଇବା ନେଇ ସମ୍ଭାବନା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଶେଷରେ ହେଡଲାଇନ୍ସ। ବରଯାତ୍ରୀ ଯିବା ହେଲା କାଳ। ଗାଡ଼ି ଦୁର୍ଘଟଣାରେ 2 ମୃତ, 10 ଗୁରୁତରଙ୍କୁ ଭବାନୀପାଟଣା ମେଡିକାଲରେ ଭର୍ତ୍ତି। ଢେଙ୍କାନାଳ ମନ୍ଦାର ନିକଟରେ ବାଇକ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ରାଉରକେଲା ପାନପୋଷର ପଞ୍ଚମ ହୋଟେଲରେ ନିଆଁ, 5 କର୍ମଚାରୀ ଆହତ। ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି। ସେପଟେ ମୟୂରଭଞ୍ଜ ବାଉଁଶପାଳ ଗାଁରେ ଅଗ୍ନିକାଣ୍ଡ, ଜଣେ ଗୁରୁତର। ବାଲେଶ୍ୱର ଅବକାରୀ ବିଭାଗକୁ ସଫଳତା, 3 କ୍ୱିଣ୍ଟାଲ ଭାଙ୍ଗ ଜବତ, 2 ଗିରଫ। ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ଅଛି ମାମଲା। ଏବଂ ବଦଳିବ ପାଣିପାଗ। ଆସନ୍ତା 48 ଘଣ୍ଟା ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା, ସୂଚନା ଦେଲା ପାଣିପାଗ ବିଭାଗ। ଖବର ଓଡ଼ିଶାକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।